Arundhati Jewellers presents ଆଜିର ଖବର।
ଗଭର୍ଣ୍ଣାନ୍ସକୁ ମିଳିବ ନୂଆ ଗତି। ସେବା ତୀର୍ଥରେ ଭାରତ ସରକାରଙ୍କ ବିଭିନ୍ନ ବିଭାଗର ସଚିବଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଶାସନିକ ମାନସ ମନ୍ଥନରେ ଦୁଇଟି ପ୍ରମୁଖ ବିଷୟ ଉପରେ ଫୋକସ୍: ବ୍ୟବସାୟ ଏବଂ ସାଧାରଣ ଜୀବନଯାପନକୁ ସହଜ ସହିତ ଆତ୍ମନିର୍ଭରଶୀଳ ଭାରତକୁ ପ୍ରୋତ୍ସାହନ। ଟ୍ରମ୍ପଙ୍କୁ ସୁପ୍ରିମକୋର୍ଟଙ୍କ ଜୋରଦାର ଝଟକା। ଜନ୍ମଗତ ନାଗରିକତା ଅଧିକାର କାୟମ ରଖିଲେ ଆମେରିକା ସୁପ୍ରିମକୋର୍ଟ। ସମ୍ବିଧାନର 14ତମ ସଂଶୋଧନ ଆଧାରରେ ରାୟ ଦେଲେ ଅଦାଲତ। ପ୍ରବାସୀ ଏବଂ ବେଆଇନ ଅନୁପ୍ରବେଶକାରୀଙ୍କ ଜନ୍ମଗତ ନାଗରିକତା ଅଧିକାର ଉପରେ ପ୍ରତିବନ୍ଧକ ଲାଗୁ କରିଥିଲେ ଟ୍ରମ୍ପ। ଆକ୍ସନ ମୋଡ୍ରେ ନବୀନ ପଟ୍ଟନାୟକ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିକାଶ ଏବଂ ସଂଗଠନର ସମୀକ୍ଷା କଲେ ବିଜେଡି ସୁପ୍ରିମୋ। ନେତା, ପଞ୍ଚାୟତ ପ୍ରତିନିଧି ଏବଂ କର୍ମୀଙ୍କ ସହିତ ଆଲୋଚନା। ବୁଥ ସ୍ତରରେ ସଂଗଠନକୁ ମଜବୁତ ଉପରେ ଗୁରୁତ୍ୱ। ସେପଟେ ଟାଙ୍ଗି ଚୌଦ୍ୱାରର ବିକାଶମୂଳକ କାର୍ଯ୍ୟ ଏବଂ ସାଂଗଠନିକ ସ୍ଥିତି ନେଇ ଆଲୋଚନା। ଆଇବିର ନୂଆ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନେଲେ ବରିଷ୍ଠ ଆଇପିଏସ୍ ମହେଶ ଦୀକ୍ଷିତ। 1993 ବ୍ୟାଚ୍ର ଆନ୍ଧ୍ରପ୍ରଦେଶ କ୍ୟାଡରର ଜଣେ ଦକ୍ଷ ପ୍ରଶାସକ। ତପନ କୁମାର ଡେକାଙ୍କ ସ୍ଥାନରେ ଦାୟିତ୍ୱ ନେଲେ ମହେଶ ଦୀକ୍ଷିତ। କ୍ୟାବିନେଟ୍ ନିଯୁକ୍ତି କମିଟି ମହେଶ ଦୀକ୍ଷିତଙ୍କ ନାଁରେ ମାରିଥିଲା ମୋହର। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହା। ଗସ୍ତ ପୂର୍ବରୁ ଦିଲ୍ଲୀରେ ଶାହାଙ୍କୁ ଭେଟିଲେ କେଭି ସିଂଦେଓ। କେନ୍ଦ୍ର ଏବଂ ରାଜ୍ୟ କ୍ୟାବିନେଟ୍ ସମ୍ପ୍ରସାରଣ, ସଂଗଠନ ଆଦି ପ୍ରସଙ୍ଗରେ ଚର୍ଚ୍ଚା ହୋଇଥିବା ସୂଚନା। ହାଇ ପ୍ରୋଫାଇଲ୍ ସାକ୍ଷାତକୁ ନେଇ ବଢ଼ିଲା ଚର୍ଚ୍ଚା। ଜୁଲାଇ 4ରେ ବରଗଡ଼ରେ ଇଥାନଲ ପ୍ଲାଣ୍ଟ କରିବେ ଉଦ୍ଘାଟନ। ସମ୍ବଲପୁରରେ ବି ରହିଛି କାର୍ଯ୍ୟକ୍ରମ। ଏବଂ ଆଷାଢ଼ ଆଣିଲା ବଡ଼ ଆଶା। ଉତ୍ତର ବଙ୍ଗୋପସାଗର ଏବଂ ଦକ୍ଷିଣ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ। 3ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 7 ଦିନ ଯାଏ ପ୍ରବଳ ବର୍ଷା ସମ୍ଭାବନା। ସେପଟେ 1980 ପରେ ରାଜ୍ୟରେ ଦ୍ୱିତୀୟ ସବୁଠୁ ଶୁଖିଲା ଜୁନ୍ ମାସ। ଏଯାଏ 47% ନିଅଣ୍ଟିଆ ବର୍ଷା।